ଆଜ୍ଞା, ମହିଳାମାନଙ୍କ ସହିତ ସେ ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି, ସେମାନଙ୍କୁ ଖାଲରେ ପକେଇଛନ୍ତି, ସେମାନଙ୍କ ଚେୟାରକୁ ଓପାଡ଼ି ଦେଇଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଧେ ଯେ ସରକାରଙ୍କର ଆଭିମୁଖ୍ୟତା ନଥିଲା ଯେ ମହିଳାମାନେ ଡେଭଲପମେଣ୍ଟ କରନ୍ତୁ ବୋଲି, ସେ ସଶକ୍ତ ହୁଅନ୍ତୁ ବୋଲି। ସଶକ୍ତ ହେଲେ ତାଙ୍କ ପାଇଁ ଭୋଟ କେମିତି ସଂଗ୍ରହ କରିବେ, ତାଙ୍କର ଗୋତି ଶ୍ରମିକ ଭଳିଆ ଖଟିବେ କେମିତି, ଇଏ ବା ବା ନେବେ। ମହିଳାମାନେ ମରନ୍ତୁ, ସେମାନେ କେତେ ପରିଶ୍ରମ କରନ୍ତି। ମୁଁ ଏଇ ଭିତରେ ଆପଣମାନେ ଦେଖିବେ, ସ୍ପିଚ୍ ଦେଲାବେଳେ କେତେ ଉତ୍କଣ୍ଠା ଥିଲା ମହିଳାମାନଙ୍କର, କେତେ ଆଗ୍ରହ ଥିଲା, ସେମାନେ ମାନେ କେତେ ଶ୍ରଦ୍ଧାଳୁ ଥିଲେ। କାରଣ ଏମାନେ ମୋର ପୁରୁଣା ପରିଚିତ ଲୋକ, ସେମାନେ ମୋର ସାଙ୍ଗସାଥି, ମୋର ଭଉଣୀମାନେ ସେମାନେ। ତେଣୁ ମା ମାନଙ୍କର ଶୁଣନ୍ତୁ, କଥା ଶୁଣନ୍ତୁ, ସରକାର ଏମାନଙ୍କ ପାଇଁ ସମ୍ବେଦନଶୀଳ। ଖୁବ୍ ଶୀଘ୍ର ଦେଖନ୍ତୁ, ଅଧଘଣ୍ଟା ଘଣ୍ଟେ ଭିତରେ ସରକାର ନିଶ୍ଚିନ୍ତ ଉପରେ ନିଷ୍ପତ୍ତି ନେଇଛନ୍ତି। ମା ଭଉଣୀମାନଙ୍କୁ ହଇରାଣ କରିବା ପାଇଁ କେବେ ଚାହୁଁଛନ୍ତି କି? ମାଙ୍କ କଥା ପ୍ରଥମେ ସରକାର ଆସୁ ଆସୁ ପରା ଚିନ୍ତା କରିଛନ୍ତି, ସୁଭଦ୍ରା ଯୋଜନା ସମ୍ପୃକ୍ତି କରିଛନ୍ତି। କିନ୍ତୁ ଏମାନେ କ'ଣ କରୁଥିଲେ? 24 ବର୍ଷ କାଳ ଚେୟାରକୁ ଓପାଡ଼ିଥିଲେ, ମା ମାନଙ୍କ ସହିତ ଛଳନା କରିଥିଲେ, ଯୋଉ ମା ମାନେ କି ଜାଣୁନଥିଲେ। ଆଜ୍ଞା, ଆପଣମାନେ ଜାଣିଛନ୍ତି କି ସରକାର କ'ଣ କରୁଥିଲେ? ଯଦି ତାଙ୍କର ଆନ୍ତରିକତା ଥାନ୍ତା, ସ୍ଥାୟୀ ନିଯୁକ୍ତି ଦେଇ ଦେଇଥାନ୍ତେ। ତାଙ୍କର ତ ସମସ୍ତ ପାୱାର ଥିଲା, ଶକ୍ତି ଥିଲା, ସେ ଯାହା ପାଇଁ ତା କରିଥିଲେ। ଏ ଉଡ଼ାଜାହାଜରେ ପାଣ୍ଡୁ ଉଡ଼ୁଥିଲା, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ମା ମାନଙ୍କୁ ସ୍ଥାୟୀ କରିବାର କିଛି ଅସୁବିଧା ନଥିଲା। ତାଙ୍କୁ ଯାହା ଯାହା କରିଲେ, 1500 ଟଙ୍କାରୁ 1000 ଟଙ୍କାରୁ 1500 ଟଙ୍କା, ଇଏ କ'ଣ ଅନୁଦାନ ବିଲି କରେଇଲେ। ତାଙ୍କ ସାଙ୍ଗରେ ବହୁ ଖେଳନା ଖେଳିଛନ୍ତି, ଖେଳନା ଭଳିଆ ତାଙ୍କୁ ଖେଳିଛନ୍ତି। ମା ଭଉଣୀମାନେ ହଇରାଣ ହେଇଛନ୍ତି, ଦୁଃଖ ପାଉଛନ୍ତି, ଘର ଦ୍ୱାର ଛାଡ଼ିକିରି ସେମାନେ ଆଜି କାହା ପାଇଁ ବସିଛନ୍ତି? 24 ବର୍ଷର ଅପାରଗ ସରକାର ପାଇଁ ଆଜି ଏ ଅବସ୍ଥା, ଦୁରାବସ୍ଥା। ସଶକ୍ତ କରୁଥିଲେ କାଳେ 24 ବର୍ଷ କାଳ ବସି ମା ମାନଙ୍କୁ, ତାର ନଗ୍ନ ଉଦାହରଣ ହେଉଛନ୍ତି ମାତୃଜାତି ଏଇ ରାଜରାସ୍ତାରେ ଲୋୟାର ପିଏଚ୍ ଧାରଣା ଦେବା। ନୂତନ ସରକାର 6 ମାସ ହେଲା ଆସିଛନ୍ତି, ସରକାର କ'ଣ କରିବେ? ସରକାର ଆସୁ ଆସୁ ପୁରା ସମ୍ବେଦନଶୀଳ ହେଇକିରି ସୁଭଦ୍ରା ଯୋଜନା କରିଛନ୍ତି। ମା ମାନେ ତାଙ୍କୁ ଆଣିଛନ୍ତି, ସରକାରଙ୍କୁ ଭୋଟ ଦେଇଛନ୍ତି। କେଉଁମାନେ? ମା ମାନେ। ମାତୃଶକ୍ତି ହେଉଛନ୍ତି ସରକାରଙ୍କର ହୃତ୍ପିଣ୍ଡ। ଆପଣମାନେ ଜାଣନ୍ତୁ, ସବୁ କଥା ମା ମାନଙ୍କ ପାଇଁ ସରକାର ବିଚାର କରୁଛନ୍ତି। ପ୍ରଥମ ମା ମାନଙ୍କୁ ସାଙ୍ଗେ କେମିତି ସଶକ୍ତ କରିବା, ସିଏ ଯୋଉ ପ୍ରହସନ କରିଥିଲେ ସେଇଟା ହେବନି ଆଜ୍ଞା। ସରକାର ନିଶ୍ଚିନ୍ତ ଆସିବେ, ସରକାର ପୁରା ଅଛନ୍ତି ତାଙ୍କ ସାଙ୍ଗରେ, ଆସିବେ କ'ଣ? ଏ ସରକାରଙ୍କ ପାଖରେ ଅଛନ୍ତି, ସରକାର ଅଛି, ସରକାର ସବୁବେଳେ ଶୁଣୁଛନ୍ତି, ଶୁଣିବେ କ'ଣ? ସରକାର ହିଁ ଶୁଣୁଛନ୍ତି। ଆଉ ଦାବିଟାକୁ ପୂରଣ। ଶୁଣନ୍ତୁ ଆଜ୍ଞା, ଯିଏ 24 ବର୍ଷ କାଳ ଏଭଳି ପ୍ରକ୍ରିୟାକୁ ଏଭଳି ଦୋଦୁଲ୍ୟମାନ ଅବସ୍ଥା ରଖିଛନ୍ତି, ତାକୁ ତ ପୁଣି ସରକାର ବିଚାରକୁ ନେଇକରି ମା ମାନଙ୍କୁ କୋଉ ପ୍ରକାର ସେ ତାଙ୍କର ଯୋଉ ଅନୁଦାନ ପାଉଥିଲେ, ସେ ତାଙ୍କର ଅନୁଦାନ, ଏଇଟା ତ ଚାକିରି ତାଙ୍କ ନିଯୁକ୍ତି ପତ୍ର ପାଇନାହାନ୍ତି କି ଚାକିରି ନୁହେଁ ଏଇଟା ପଇସା, ଏଇଟା ତାଙ୍କର ଅନୁଦାନ ବୋଲି କୁହାଯାଏ। କାହିଁକିନା ସେମାନେ ଯେତିକି ପରିଶ୍ରମ କରିବେ ତାଙ୍କର ଆସେ ଜିପି ବ୍ଲକ ଫେଡେରେସନରୁ ଆସେ, ତାପରେ ଆସିକି ଜିପି ଫେଡେରେସନର ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କୁ ପଇସା ଉଠେଇ ଦିଅନ୍ତି। ଆପଣମାନେ ସେଇଟା ଜାଣନ୍ତୁ। ତେଣୁ ସତ୍ୟଟାକୁ ଆପଣ ଜାଣନ୍ତୁ। ଏମିତି କେମିତି କରିଲେ? ଲାଇଭଲିହୁଡ ମିଶନରେ ମା ମାନେ ଥିଲେ, ତାଙ୍କୁ ଆଣିକିରି ମର୍ଜ କରିଦେଲେ ମିଶନ ଶକ୍ତିରେ। କି ଡ୍ରାମାବାଜ କଲେ ମା ମାନେ, ଯୋଉଟାକି ଜାଣିନାହାନ୍ତି। ସରଳ ମା ମାନେ, ଗାଁ ଗହଳା ମହିଳାମାନେ, ସେ କ'ଣ ଜାଣିଛନ୍ତି? ତା ଇଏ ଆଙ୍କର ଛଳନା କରିକିରି ଏଠି ଚାଲିଲେ। କିନ୍ତୁ ମା ମାନଙ୍କ ଏବେ ବର୍ତ୍ତମାନ ମା ମାନଙ୍କର କୁଟୁମ୍ବ ଅବସର ହୋଇଯିବ ଯୋଉ, ତେଣୁ ସରକାର ସେଥିପାଇଁ ବ୍ୟଥିତ, ଚିନ୍ତିତ ଏବଂ ସରକାର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଉଛନ୍ତି। କ'ଣ ଗୋଟେ ନିଶ୍ଚିନ୍ତ ବଡ଼ ବଡ଼ କଥା କରିବେ, ଆପଣମାନେ ଅପେକ୍ଷା କରନ୍ତୁ। ଆପଣ ମା ମାନଙ୍କର ସବୁ ସଂକଳ୍ପକୁ ସିଦ୍ଧ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ସଂକଳ୍ପ ମଧ୍ୟ ନିଶ୍ଚିନ୍ତ। ମୁଁ ଜାଣେ ମା, ମୁଁ ଯେତେ ଗୋଟେ ସାମାଜିକ କର୍ମୀ ହିସାବରେ ମୋର ସେତିକି ଅନୁଭବ ଅଛି ଯେ ମୋହନ ସରକାର ଯାହା କୁହନ୍ତି ତା କରନ୍ତି। 6 ମାସ ହେଲା ଯାହା କହିଛନ୍ତି ସେ ଗୋଟି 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 କରି କରିଛନ୍ତି। ଡେପୁଟି ସିଏମଙ୍କର ମଧ୍ୟ ଆଜ୍ଞା, ସେଇଟା ସରକାରଙ୍କର ଦାୟିତ୍ୱ। ଆମେ ଆମ ସାମାଜିକ କର୍ମୀ ହିସାବରେ ମଧ୍ୟ ସରକାରଙ୍କୁ ମା ମାନଙ୍କ ପାଇଁ ଆମେ ମଧ୍ୟ ଦାବି କରିବୁ, ଆମେ ମଧ୍ୟ ନିବେଦନ କରିବୁ ସରକାରଙ୍କ କତିରେ, ଆମେ ନିବେଦନ କରିବୁ ମା ମାନଙ୍କ ପାଇଁ। ଆମେ ମଧ୍ୟ ଅନୁରୋଧ କରିବୁ ସରକାର ତୁରନ୍ତ ଏମାନଙ୍କ କଥା ଫଇସଲା କରନ୍ତୁ। ସେ ଲିଖି ଆପଣ ବୁଝିପାରିଲେନି କି କ'ଣ ସରକାର ନିଷ୍ପତ୍ତି ନେବେ କହିଛି? ସରକାର ନେବେ। ଘଣ୍ଟେ 2 ଘଣ୍ଟା କୋଉଠି କହିନି। ସରକାର ଆଜି ଦେବେ। ମୁଁ ଏଇଠୁ ଯାଉଛି, ଆପଣମାନଙ୍କୁ ସରକାର ଦାବି କରିବି। ଆପଣମାନେ ଜଣେ ମାତ୍ର ଲୋକ ଗୋଟେ ଆସିଛନ୍ତି, ବିଜେଡିର ଲୋକ, ଆପଣ ନେଗେଟିଭ କରିବାକୁ ଆସିଛନ୍ତି। ଆପଣମାନେ ତାଙ୍କର ଯୋଉ ସୁଭାଷ ଭାଇନା ଆପଣଙ୍କୁ ଡାକିକି ଆଣିଛନ୍ତି, ଆପଣ ଏମିତି ହଉଛନ୍ତି। ସୁଭାଷ ସେଇଥିପାଇଁ ସୁଭାଷ ସିଂ କଣ କରୁଥିଲେ? ଆପଣ ହୁଡଉଥିଲେ, ପଳାଅ ପଳାଅ ସବୁ। ନାଇଁ ନାଇଁ, ସେଇ ଭାଇ।